ନମସ୍କାର, ଆମର ଓଡ଼ିଶା ସହ ମିତି ସ୍ମୃତି ସ୍ୱାଗତ କରୁଛି। ଦେଶରେ ଧୀରେ ଧୀରେ କାବୁ ହେଉଛି କରୋନା। 4 ମାସରୁ ଅଧିକ ସମୟ ପରେ ପ୍ରଥମ ଥର ପାଇଁ ଦୈନିକ କରୋନା ସଂକ୍ରମିତଙ୍କ ସଂଖ୍ୟା 30,000 ତଳକୁ ଖସିଛି। ଦିନକରେ 29,163 ପଜିଟିଭ୍ ଚିହ୍ନଟ ହୋଇଛନ୍ତି। ମୋଟ ଆକ୍ରାନ୍ତଙ୍କ ସଂଖ୍ୟା 88,74,290କୁ ବୃଦ୍ଧି ପାଇଛି। 24 ଘଣ୍ଟାରେ 40,791 ଆରୋଗ୍ୟ ଲାଭ କରିଛନ୍ତି। ଏହା ସହ ଦେଶରେ 82,90,370 ସୁସ୍ଥ ହୋଇଥିବା ବେଳେ 4,53,401 ଆକ୍ରାନ୍ତ ଚିକିତ୍ସାଧୀନ ଅଛନ୍ତି। 24 ଘଣ୍ଟାରେ କରୋନା ନେଇଛି 449 ଜଣଙ୍କ ଜୀବନ। ଏହା ସହ ମୃତ୍ୟୁ ସଂଖ୍ୟା ଦେଶରେ କରୋନା ମୃତ୍ୟୁ ସଂଖ୍ୟା 1,30,519କୁ ବୃଦ୍ଧି ପାଇଛି। ମହାରାଷ୍ଟ୍ର ସହ ଦିଲ୍ଲୀ ଓ କେରଳରେ ମଧ୍ୟ ଧୀରେ ଧୀରେ ସଂକ୍ରମଣ ସ୍ଥିତି ନିୟନ୍ତ୍ରଣକୁ ଆସୁଛି। 3 ଦିନ ତଳେ ଦିଲ୍ଲୀରୁ ପ୍ରତିଦିନ 6,000 ଅଧିକ କେସ୍ ବାହାରୁଥିବା ବେଳେ 2 ଦିନ ହେଲାଣି ଏହି ସଂଖ୍ୟା ପ୍ରାୟ ଅଧା ହୋଇଛି। ଦିଲ୍ଲୀରୁ ଆଜି 3,779, କେରଳରୁ 2,710 ପଜିଟିଭ୍ ଚିହ୍ନଟ ହୋଇଛନ୍ତି। ସେହିଭଳି ପଶ୍ଚିମବଙ୍ଗରୁ 3,012 ଆକ୍ରାନ୍ତ ବାହାରିଛନ୍ତି। ଆସନ୍ତା 20 ତାରିଖରୁ ବିଧାନସଭା ଅଧିବେଶନ। ତେବେ ତା ପୂର୍ବରୁ ହେଉଛି କରୋନା ଟେଷ୍ଟ। ବିଧାନସଭା ଅଧିବେଶନ ପାଇଁ ଆଜିଠୁ 3 ଦିନ କରୋନା ଟେଷ୍ଟ ଚାଲିବ। ମନ୍ତ୍ରୀ, ବିଧାୟକ ଓ ବିଧାନସଭା ସଚିବାଳୟର କର୍ମଚାରୀଙ୍କର ହେଉଛି ଟେଷ୍ଟ। ବିଧାନସଭାକୁ ଯିବାକୁ ଥିବା ସାମ୍ବାଦିକମାନଙ୍କର ମଧ୍ୟ ଟେଷ୍ଟ ହେଉଛି। ଆଜିଠୁ 19 ତାରିଖ ଯାଏ ଚାଲିବ କରୋନା ଟେଷ୍ଟ। ପ୍ରଥମେ ବାଚସ୍ପତି ସୂର୍ଯ୍ୟନାରାୟଣ ପାତ୍ରଙ୍କର ହୋଇଛି ଟେଷ୍ଟ। ରିପୋର୍ଟ ନେଗେଟିଭ୍ ଆସିଲେ ବିଧାନସଭାକୁ ଯିବାକୁ ଅନୁମତି ମିଳିବ।
ଆଗକୁ ଅଛି ଶୀତକାଳୀନ ଅଧିବେଶନ, ତା ପୂର୍ବରୁ ସବୁପ୍ରକାର ପ୍ରସ୍ତୁତି ମଧ୍ୟ କରାଯାଉଛି। କୋଭିଡ଼ ଗାଇଡ଼ଲାଇନ୍ କିଭଳି ଭାବରେ ପାଳନ କରାଯିବ ସେ ନେଇକି ମଧ୍ୟ ବିଧାନସଭା ପରିସରରେ ମଧ୍ୟ ଯେଉଁମାନେ ଅଛନ୍ତି ବିଧାନସଭାର ସଦସ୍ୟମାନେ ଏବଂ କର୍ମଚାରୀମାନେ ସମସ୍ତଙ୍କର ମଧ୍ୟ କୋଭିଡ଼ ଟେଷ୍ଟ କରାଯାଉଛି। ତେବେ ଆମେ ପ୍ରତିକ୍ରିୟା ନେବା, ଆମ ସହିତ ଅଛନ୍ତି ସୂର୍ଯ୍ୟନାରାୟଣ ପାତ୍ର ଯିଏ ଅଛନ୍ତି ବାଚସ୍ପତି। ସାର୍, ଆପଣଙ୍କୁ ସ୍ୱାଗତ। ସକାଳୁ ସକାଳୁ ଆପଣ ଆସି ପହଞ୍ଚିଛନ୍ତି ଏବଂ ପ୍ରପର୍ ମଧ୍ୟ ଗାଇଡ଼ଲାଇନ୍ ଫଲୋ କରାଯାଉଛି ଯେ କ'ଣ ଏ ସଂକ୍ରାନ୍ତରେ ପ୍ରତିକ୍ରିୟା ରହିବ?
ଆମର ଗତ ଅଧିବେଶନ ଯେମିତି ହେଇଥିଲା ସେମିତି ଆମେ ସମସ୍ତ ବିଧାୟକ, ବିଧାୟିକା, ମନ୍ତ୍ରୀ, ମନ୍ତ୍ରିମଣ୍ଡଳ ସଦସ୍ୟ, ସଦସ୍ୟା, କର୍ମଚାରୀ ଏ ସମସ୍ତଙ୍କର କୋଭିଡ଼ ଟେଷ୍ଟ କରାଇବୁ। ପ୍ରେସ୍, ମିଡ଼ିଆ, ପୋଲିସ, ସରକାରୀ ଅଫିସର ଯେଉଁମାନେ ଭିତରକୁ ଆସିବେ ସେ ସମସ୍ତଙ୍କ ଟେଷ୍ଟ କରାହେବ। ସେମାନଙ୍କୁ ସମସ୍ତେ ସୋସିଆଲ ଡିଷ୍ଟାନ୍ସରେ ବସିବେ। ତାଙ୍କ ପାଇଁ ଯେମିତି କାହାର ଇନଫ୍ଲୁଏନ୍ସ କାହା ଉପରେ ପଡ଼ିବ ନାହିଁ। ଏବଂ ଆମର ସବୁ ଟେଷ୍ଟ ରିପୋର୍ଟ ବାହାରିଲା ପରେ ହିଁ ସେ ସମସ୍ତେ ଭିତରକୁ ଆସିବା ପାଇଁ ତାଙ୍କୁ ପାସ୍ ଦିଆଯିବ।
କୋଭିଡ଼ ଟେଷ୍ଟଟା କରାହେଉଛି ଯେଉଁଟା ଗାଇଡ଼ଲାଇନ୍ ଆକାରରେ, ଯେହେତୁ ଆମେ ବିଧାନସଭା ହେଉଛି ବିଧି ନିୟମ ତିଆରି କରାଯାଏ ବିଧାନସଭାରେ, ଆମେ ଯେତେବେଳେ ବିଧି ନିୟମ ଏଇଠି ତିଆରି କରୁଛୁ ସେ ନିୟମଟା ଆମ ପାଇଁ ମଧ୍ୟ ହେବା ଦରକାର। ଏବଂ ସେ ଦୃଷ୍ଟିରୁ ମୁଁ ଧନ୍ୟବାଦ ଦେବି ଯେ ଏଇ ଯେଉଁ ବ୍ୟବସ୍ଥା କରାଯାଇଛି କୋଭିଡ଼ ଟେଷ୍ଟର, ଏଇଟା ନିହାତି ଭାବରେ କରିବାର ଥିଲା।
ଏଠି ବିଧାନସଭା ତରଫରୁ କୋଭିଡ଼ ଟେଷ୍ଟ ପାଇଁ ଆୟୋଜନ କରାଯାଉଛି ବିଧାନସଭା ଜଷ୍ଟ ଅଧିବେଶନ ପୂର୍ବରୁ। ଗଲାଥର ମଧ୍ୟ ଏଭଳି ଆୟୋଜନ କରାହେଇଥିଲା ଏବଂ ଏପାଳି ଗୋଟେ ସ୍ପେଶାଲ ଆୟୋଜନ କରାହେଇଛି। ଏମ୍ଏଲ୍ଏ ମାନଙ୍କ ପାଇଁ ଗୋଟେ ସେପାରେଟ୍ କାଉଣ୍ଟର କରାହେଇଛି, କାରଣ ସେଠି ଭିଡ଼ ହେଲା ବୋଲି ଏଠି ସେପାରେଟ୍ କାଉଣ୍ଟର ହେଇଛି। ବହୁତ ଭଲ ହେଇଛି।
ତେବେ ମୋଟାମୋଟି ଶୁଣୁଥିଲେ କିଭଳି ପ୍ରତିକ୍ରିୟା ରହିଛି। କେବଳ ବିଧାୟକମାନଙ୍କ ପାଇଁ ଗୋଟିଏ ସେପାରେଟ୍ କାଉଣ୍ଟର କରାଯାଇଛି। କିଭଳି ଭିଡ଼ କମିବ ଏବଂ ଯାହା ରହିଛି ଗାଇଡ଼ଲାଇନ୍ ତାକୁ ଠିକଣା ଢଙ୍ଗରେ ପାଳନ କରାଯିବ ସେ ନେଇକି ମଧ୍ୟ ବାଚସ୍ପତି ଏବଂ ଅନ୍ୟ ବିଧାୟକମାନେ ମତବ୍ୟକ୍ତ କରୁଥିଲେ। ଭୁବନେଶ୍ୱର କ୍ୟାମେରା ପର୍ସନ ଚିତନ ସ୍ୱାଇଁଙ୍କ ସହ ସୁମନ୍ତ ସୁନ୍ଦର ରାୟ, ନ୍ୟୁଜ୍ 18 ଓଡ଼ିଆ।
ମହାରାଷ୍ଟ୍ର ଓ କେରଳରେ ଖୋଲିଲା ଧର୍ମାନୁଷ୍ଠାନ। ପୂଜାର୍ଚ୍ଚନା କରିବାର ସୌଭାଗ୍ୟ ପାଇଲେ ଶ୍ରଦ୍ଧାଳୁ। ହେଲେ ଆମ ରାଜ୍ୟରେ ଏବେ ବି ବନ୍ଦ ରହିଛି ଧର୍ମାନୁଷ୍ଠାନ। କୋଟି କୋଟି ଶ୍ରଦ୍ଧାଳୁଙ୍କ ମନରେ ସେ ଗୋଟିଏ ପ୍ରଶ୍ନ, ଭକ୍ତଙ୍କ ପାଇଁ ଖୋଲିବ କି ଶ୍ରୀମନ୍ଦିର? ଏହାରି ଭିତରେ ଆଜି ସମସ୍ତଙ୍କ ନଜର ରହିବ ଶ୍ରୀମନ୍ଦିର ପରିଚାଳନା ବୈଠକ ଉପରେ। ପୁରୀରେ ଦିନ 10:30ରେ ଗଜପତିଙ୍କ ଅଧ୍ୟକ୍ଷତାରେ ବସିବ ଶ୍ରୀମନ୍ଦିର ପରିଚାଳନା କମିଟି ବୈଠକ, ଯେଉଁଥିରେ ଭକ୍ତଙ୍କ ଲାଗି ଶ୍ରୀମନ୍ଦିର ଖୋଲିବା ନେଇ ହେବ ବିସ୍ତୃତ ଆଲୋଚନା। ପୂର୍ବରୁ ମଧ୍ୟ ମନ୍ଦିର ଖୋଲିବା ନେଇ ଏକାଧିକ ଥର ଆଲୋଚନା ହୋଇଥିଲା। ହେଲେ ଅଧିକାଂଶ ସେବାୟତ ଭକ୍ତଙ୍କ ପାଇଁ ମନ୍ଦିର ଖୋଲିବା ସପକ୍ଷରେ ହୋଇନଥିଲେ। ହେଲେ ବିଭିନ୍ନ ରାଜ୍ୟରେ ପ୍ରସିଦ୍ଧ ମନ୍ଦିର ଭକ୍ତଙ୍କ ପାଇଁ ଖୋଲାଯିବା ପରେ ରାଜ୍ୟରେ ପୁଣି ଧର୍ମାନୁଷ୍ଠାନ ଖୋଲିବା ପାଇଁ ବିଭିନ୍ନ ମହଲରେ ଦାବି ହୋଇଛି। ସେହିପରି ଆଜି ହେବାକୁ ଥିବା ବୈଠକରେ ନାଗାର୍ଜୁନ ବେଶ ପ୍ରସ୍ତୁତିର ସମୀକ୍ଷା କରିବ ପରିଚାଳନା କମିଟି। ସେହିପରି ଶ୍ରୀମନ୍ଦିର ବଜେଟ୍, ଜମିଜମା ନେଇ ମଧ୍ୟ ବୈଠକରେ ଆଲୋଚନା ହୋଇପାରେ।
ମରିଗଲା ମାନବିକତା। ଏମିତି ଘଟଣା ଯାହାକୁ ଶୁଣିଲେ ଆପଣ ବି ଲଜ୍ଜିତ ଅନୁଭବ କରିବେ, କାରଣ କୁନି ଝିଅ ସହିତ ଦୁଷ୍କର୍ମ ହୋଇଥିବା ଅଭିଯୋଗ ହୋଇଛି, ଆଉ ତାପରେ ହତ୍ୟା। ଢେଙ୍କାନାଳ କଙ୍କଡ଼ାହାଡ଼ ଥାନା ଖରଖରି ଗାଁରେ ଘଟିଛି ଏ ନୃଶଂସ ଘଟଣା। 4 ବର୍ଷର ଶିଶୁ କନ୍ୟାକୁ ଦୁଷ୍କର୍ମ ପରେ ହତ୍ୟା କରାଯାଇଛି। ଘଟଣାରେ ଅଭିଯୁକ୍ତକୁ ଗିରଫ କରାଯାଇଛି। ଗିରଫ ଅଭିଯୁକ୍ତ ଯାଜପୁର ଜିଲ୍ଲା କାଳିଆପାଣି ଗାଁର ଶଙ୍କର ଦେହୁରୀ। ଗତ 12 ତାରିଖରେ ସନ୍ଧ୍ୟାରେ ଅଭିଯୁକ୍ତ ଜଣକ କୁନି ଝିଅକୁ ମାରାମ୍ବରୁ ନାଳରେ ହତ୍ୟା କରିଥିଲା। ଗତ 13 ତାରିଖ ଦିନ ସକାଳେ ଏହା ଜଣାପଡ଼ିଲା ପରେ ସମଗ୍ର ଜିଲ୍ଲାରେ ଖେଳିଯାଇଥିଲା ଚାଞ୍ଚଲ୍ୟ। ଆଦିବାସୀ ଶିଶୁ କନ୍ୟାକୁ ନେଇ ଏ ଜଘନ୍ୟ କାଣ୍ଡ ପୋଲିସର ନିଦ ହଜାଇ ଦେଇଥିଲା। ଭାରପ୍ରାପ୍ତ ଏସ୍ପି ଜଗମୋହନ ମୀନାଙ୍କ ନେତୃତ୍ୱରେ ଏସ୍ଡିପିଓ ସୁପ୍ରସନ୍ନ ମଲ୍ଲିକ ଓ ଥାନା ଅଧିକାରୀ ଆଶିଷ ଜେନା କରିଥିଲେ 72 ଘଣ୍ଟାର ତନାଘନା। ଶେଷରେ ଧରାପଡ଼ିଥିଲା ଅଭିଯୁକ୍ତ ପିଶାଚ ମାମୁଁ ଶଙ୍କର୍ଷଣ ଓରଫ ଶଙ୍କର ଦେହୁରୀ। ଗତ 12 ତାରିଖ ଦିନ ଖରଖରି ଗାଁରେ ମାରାମ୍ବରୁ ହାଟ ଚାଲିଥିବା ବେଳେ 4 ବର୍ଷର ଶିଶୁ କନ୍ୟାକୁ ଚାଟ୍ ଖୁଆଇବା ପରେ ଶୌଚ କରିବାକୁ ମାରାମ୍ବରୁ ନାଳକୁ ନେଇଥିଲା ଶଙ୍କର, ଆଉ ସେଠାରେ କରିଥିଲା ଦୁଷ୍କର୍ମ ଏବଂ ହତ୍ୟା। ଗିରଫ ପରେ ଅଭିଯୁକ୍ତ ନାଁରେ ରୁଜୁ ହୋଇଛି ଆଇପିସି ଧାରା 363, 376, 302 ଏବଂ ପୋକ୍ସୋ ଆକ୍ଟ ଭଳି ସଙ୍ଗୀନ ମାମଲା। ଅଭିଯୁକ୍ତକୁ କୋଭିଡ ଟେଷ୍ଟ ପରେ କୋର୍ଟ ଚାଲାଣ କରାଯାଇଛି।
ଦୁଷ୍କର୍ମର ଆଟେମ୍ପ୍ଟ ହେଇଛି ବୋଲି ଆମ ପାଖରେ ଯାହା ଖବର, ଏବଂ କାଳେ କଥାଟା ବାହାରକୁ ପଳେଇବ ବୋଲି ସେ ତାକୁ ସେ ଚଟାଣରେ କଚାଡ଼ିକିରି ମାରି ଦେଇଥିଲେ। ମାରି ଦେଇକିରି ସେଠୁ ତାଙ୍କର ପ୍ୟାଣ୍ଟ ସାର୍ଟକୁ ଗୋଟେ ଜାଗାରେ ସେଠି ଲୁଚେଇ ସେ ପୁଣି ହାଟ ଭିତରକୁ ଯାଇକିରି ପଳେଇ ଯାଇଥିଲେ। ସେ ଲୋକ ଧରା ହେଲା ପରେ ଆମର ତାଙ୍କର ପଚାରିଲା ପରେ ଆମେ ଏବଂ ଅନ୍ୟମାନଙ୍କର ସାକ୍ଷୀମାନଙ୍କର ପ୍ରମାଣ ନେବା ପରେ ଆମେ ଏଥିରେ ଉପନୀତ ହେଲୁ। ସେ ବ୍ୟକ୍ତି ଜଣକ ବର୍ତ୍ତମାନ ଗିରଫ ହେଇଛନ୍ତି, ତାଙ୍କର ମେଡ଼ିକାଲ ଟେଷ୍ଟ ସରିଛି, ଆମେ ତାଙ୍କୁ ଆଜି କୋର୍ଟ।
ନବୀନ ନିବାସରୁ ସ୍ୱାଭିମାନ ଅଞ୍ଚଳ, କରୋନା କାଳରେ କିଭଳି ରହିଛି ସ୍ୱାଭିମାନ ଅଞ୍ଚଳ, ଏନେଇ ଆଜି ଟେଲିଫୋନ୍ ମାଧ୍ୟମରେ ସ୍ୱାଭିମାନ ଅଞ୍ଚଳ ବାସିନ୍ଦାଙ୍କ ସହ କଥା ହେବେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ଦିନ 11:30ରେ ଫୋନ୍ ଯୋଗେ ଲୋକଙ୍କ ସହ କଥା ହୋଇ ସେମାନଙ୍କ ଦୁଃଖ ସୁଖ ବୁଝିବେ ମୁଖ୍ୟମନ୍ତ୍ରୀ। ଏହି ଅବସରରେ ମୋବାଇଲ ବଣ୍ଟନ କାର୍ଯ୍ୟକ୍ରମ ମଧ୍ୟ ରହିଛି। ନବୀନ ନିବାସରୁ ସ୍ୱାଭିମାନ ଅଞ୍ଚଳ, କରୋନା କାଳରେ କିଭଳି ରହିଛି ସ୍ୱାଭିମାନ ଅଞ୍ଚଳ, ଏନେଇ ଆଜି ଟେଲିଫୋନ୍ ମାଧ୍ୟମରେ ସ୍ୱାଭିମାନ ଅଞ୍ଚଳ ବାସିନ୍ଦାଙ୍କ ସହ କଥା ହେବେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ତେବେ ସିଧାସଳଖ ମାଲକାନଗିରିରୁ ଯୋଡ଼ି ହୋଇଛନ୍ତି ପ୍ରତିନିଧି ମହେନ୍ଦ୍ର ପାଣିଗ୍ରାହୀ। ମହେନ୍ଦ୍ର, ଆଉ କିଛି ସମୟ ପରେ ଅର୍ଥାତ୍ ଦିନ 11:30ରେ ମୁଖ୍ୟମନ୍ତ୍ରୀ ସ୍ୱାଭିମାନ ଅଞ୍ଚଳବାସୀଙ୍କ ସହିତ ସିଧାସଳଖ କଥା ହେବେ, କେତେ ଉତ୍ସାହିତ ଅଛନ୍ତି ଅଞ୍ଚଳବାସୀ?
ଦେଖନ୍ତୁ ଇତିସ୍ମୃତି, ଯାହା ଆପଣ କହୁଥିଲେ କି ନବୀନ ନିବାସରୁ ସ୍ୱାଭିମାନ ଅଞ୍ଚଳ
ଅଞ୍ଚଳବାସୀଙ୍କ ଯୋଉ 120 କୋଟି ପ୍ୟାକେଜର ଯୋଉ ଚାଲିଛି, ରାସ୍ତା କାମ ଚାଲିଛି ଏବଂ ବିଭିନ୍ନ ଉନ୍ନୟନମୂଳକ କାମ ଚାଲିଛି, ତାହା ମଧ୍ୟ ସ୍ୱାଭିମାନ ଅଞ୍ଚଳବାସୀଙ୍କ ସହିତ ଆଲୋଚନା କରିବେ। ଏବଂ ଯୋଉ ମୂଳ କଥା ହଉଛି, ଯୋଉ ନେଟୱାର୍କ କମ୍ୟୁନିକେସନ ପରେ ଆଜି କିଛି ଯୋଉ ସ୍ୱାଭିମାନ ଅଞ୍ଚଳବାସୀଙ୍କୁ କିଛି ମୋବାଇଲ ଦେବେ ଏବଂ ସେମାନଙ୍କ କଥା ବୁଝିବେ ଯେ ଯାହା ଫଳରେ କି ସେମାନେ ସିଧାସଳଖ ସରକାରୀ ଅଫିସ ହଉ କିମ୍ବା ସରକାରୀ ଦପ୍ତରରେ ସେମାନେ ନିଜର ଅଭିଯୋଗ ରଖିପାରିବେ। ଏବଂ ଏ ବାବଦରେ ଆମେ ଯୋଉ ସ୍ୱାଭିମାନ ଅଞ୍ଚଳ ବାସିନ୍ଦା ଜଣେ
ଆମେ ଯୋଉ ସ୍ୱାଭିମାନ
ସେ ଯୋଉ ସ୍ୱାଭିମାନ ଅଞ୍ଚଳରେ ଆଜି ସିଧାସଳଖ ଯୋଡି ହେବେ ନବୀନ ସରକାର ଏବଂ ନବୀନ ଯୋଡି ହେବେ ଏବଂ ଭିଡିଓ କନଫରେନ୍ସ ମାଧ୍ୟମରେ ସେ କଥା ହେବେ। ଆଜ୍ଞା, କଣ ପାଇଁ ଆସୁଛ ଏଇଠି?
ମୋବାଇଲ ଦେବେ ବୋଲି କଲେକ୍ଟର।
ହୁଁ ହୁଁ ଏବେ ଆଜି ନବୀନ ପଟ୍ଟନାୟକକୁ ଦେଖିବ, କେତେ ଖୁସି ଅଛ?
ଖୁସିରେ ତ।
ହୁଁ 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 ଆଗରେ କେମିତି କଣ ମୋବାଇଲ ଫୋବାଇଲ ଧରୁଥିଲ ଆଗରେ?
ନାଇଁ।
ଏବେ?
ମୋବାଇଲ ପାଇଁ ସରକାର।
ହୁଁ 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 ଯାହା ଆପଣ କହୁଥିଲେ କି ମୋବାଇଲ ପାଇଁ ମଧ୍ୟ ସରକାର ଯୋଉ ପ୍ରୋତ୍ସାହନ ଦଉଛନ୍ତି ଏବଂ ମୂଳ କଥା ହଉଛି ଯୋଉ 120 କୋଟି ଟଙ୍କା ରାସ୍ତା କାମ ଚାଲିଛି, ବିକାଶର ପ୍ରଥମ ପାହାଚ ଯୋଉଟା କି ରାସ୍ତା କାମ ଚାଲିଥିଲା। ଏବଂ ଆଜି ଯୋଉ ନବୀନ ସିଧାସଳଖ ସ୍ୱାଭିମାନ ଅଞ୍ଚଳବାସୀଙ୍କ ସହିତ ଯୋଡି ହେବେ ଏବଂ କଥାବାର୍ତ୍ତା ହେବେ, ଆଉ ତାହାକୁ ନେଇ ବହୁତ ବେଶ ଉତ୍ସାହିତ ଅଛନ୍ତି ସ୍ୱାଭିମାନ ଅଞ୍ଚଳବାସୀ।
ଯେଉଁ ଅଞ୍ଚଳ ଦିନେ ବିକାଶ ପାଇଁ ସାତ ସ୍ୱପ୍ନ ଥିଲା, ସେଇ ଅଞ୍ଚଳ ଧୀରେ ଧୀରେ ବିକାଶ ଆଡ଼କୁ ମୁହାଁଉଛି ଏବଂ ଆଜି ହେଉଛି ଦିନ 11:30ରେ ମୁଖ୍ୟମନ୍ତ୍ରୀ ଅଞ୍ଚଳବାସୀଙ୍କ ସହିତ କଥା ହେବେ, ତା ସହିତ ମୋବାଇଲ ବଣ୍ଟନର କାର୍ଯ୍ୟକ୍ରମ ମଧ୍ୟ ରହିଛି। ଧନ୍ୟବାଦ ମହେନ୍ଦ୍ର ଆପଣଙ୍କ ସମସ୍ତ ଆଲୋଚନା ପାଇଁ। ନଦୀର ଅଁଆରେ ତିନି ସାଙ୍ଗ। ବାଲେଶ୍ୱର ରେମୁଡ଼ା ତ୍ରିବେଣୀ ଘାଟରେ ମିଳିଲା 3 ଜଣଙ୍କର ମୃତଦେହ। ଗତକାଲି 2 ଜଣଙ୍କର ମୃତଦେହ ଠାବ କରିଥିବା ବେଳେ ଆଜି ଆଉ ଜଣଙ୍କର ମୃତଦେହ ମିଳିଛି। ତେବେ ଗତକାଲି ଅପରାହ୍ନରେ ନୀଳଗିରିର 5 ଜଣ ଛାତ୍ର ଗାଧୋଇବା ବେଳେ ବୁଡ଼ି ଯାଇଥିଲେ।
2 ଜଣ ପହଁରି କୂଳକୁ ଆସିଥିବା ବେଳେ ଜଣଙ୍କର ମୃତଦେହ ଗତକାଲି ସନ୍ଧ୍ୟାରେ ଗ୍ରାମବାସୀ ଉଦ୍ଧାର କରିଥିଲେ। ସେହିପରି ଅନ୍ୟ ଜଣେ ନିଖୋଜକୁ ଏନ୍ଡିଆର୍ଏଫ୍ ଗତକାଲି ଉଦ୍ଧାର କରିଥିଲା। ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ଫୋନ୍ଲାଇନ୍ ଅଛନ୍ତି ସତ୍ୟଜିତ ସେନାପତି। ସତ୍ୟଜିତ, ଗତକାଲି 2 ଜଣଙ୍କର ମୃତଦେହ ଉଦ୍ଧାର ହୋଇଥିଲା ଏବଂ ଆଜି ଆଉ ଜଣଙ୍କର ମୃତଦେହ ମିଳିଛି। ସମ୍ପୂର୍ଣ୍ଣ ପରିଚୟ କ'ଣ ରହିଛି ଏବଂ ଶବ ହସ୍ତାନ୍ତର କରାଗଲାଣି କି ପରିବାର ଲୋକଙ୍କୁ?
ଦେଖନ୍ତୁ, ଯୋଉ ଭଳି ଘଟଣା କାଲି ଘଟିଥିଲା, ଯୋଉଥିରେ କି 5 ଜଣ ଯାଇଥିଲେ ଗାଧୋଇବା ପାଇଁ, ତେବେ 2 ଜଣ ଯଦି ବା କୂଳକୁ ପହଁରିକି ପଳେଇ ଆସିଥିଲେ, କିନ୍ତୁ ଆଉ ଯୋଉ 3 ଜଣ ରହିଥିଲେ ସେମାନେ ପାଣିରେ ବୁଡି ଯାଇଥିଲେ। ତେବେ ଜଣକୁ ତ ଗତକାଲି ଯୋଉ ଅଙ୍କିତ ନାମକ ଯୁବକ ରହିଥିଲେ ନୀଳଗିରି ଅଞ୍ଚଳ, ସେ ଯୁବକକୁ ସ୍ଥାନୀୟ ଲୋକେ ତାଙ୍କ ମୃତ ଶରୀର ଉଦ୍ଧାର କରିଥିଲେ। ଅନ୍ୟ 2 ଜଣ ଯୋଉ ଥିଲେ, ରାତିରେ ଏନଡିଆରଏଫ ଟିମ୍ ପୀୟୁଷ ବୋଲି ଯୋଉ ଯୁବକ ରହିଥିଲେ ଉଦ୍ଧାର କରିଥିଲେ ଏବଂ ଆଜି ମୃତ୍ୟୁଞ୍ଜୟ ବୋଲି ଆଉ ଜଣେ ଯୋଉ ଯୁବକ ରହିଥିଲେ ନୀଳଗିରି ଅଞ୍ଚଳର, ତାଙ୍କର ମୃତ ଶରୀର ଆଜି ମିଳିଛି ଏନଡିଆରଏଫ। ତେବେ ଦେଖିବା ଯଦି ଘଟଣାରେ ପୁରା 3 ଜଣଙ୍କର ମୃତ୍ୟୁ ହେଇଛି ଏବଂ ଏଇ ଯୋଉ ଶବ ବ୍ୟବଚ୍ଛେଦ ପାଇଁ ଯୋଉ ମୃତ ଶରୀର ରହିଛି ତାହାକୁ ବାଲେଶ୍ୱର ମେଡିକାଲରେ ଭର୍ତ୍ତି କରାଯାଇଛି। ତେବେ ଶବ ବ୍ୟବଚ୍ଛେଦ ପରେ ଏଇ ଯୋଉ ମୃତ ଶରୀର ଅଛି ତାର ପରିବାର ଲୋକଙ୍କୁ ହସ୍ତାନ୍ତର କରାଯିବ। ସେପଟେ ଘଟଣାସ୍ଥଳରେ ଉପଜିଲ୍ଲାପାଳ ଏବଂ ତହସିଲଦାର ମଧ୍ୟ ପହଞ୍ଚିଥିଲେ ଏବଂ ବ୍ୟବସ୍ଥା କରାଯାଉଛି ସେ ଅଞ୍ଚଳରେ ଏକ ବିପଦ ସଂକୁଳ ଯୋଉ ବ୍ୟାନର ଲଗେଇବା ପାଇଁ, ଯାହାଦ୍ୱାରା ଲୋକେ ସୂଚନା ଫଳକ ଦ୍ୱାରା ଜାଣିପାରିବେ। ଏବଂ ଅନ୍ୟପଟରେ ଏଇ ଘଟଣା ଯୋଉ ଛାତ୍ର ରହିଥିଲେ 5 ଜଣ, ସେମାନେ କିଭଳି ପରିସ୍ଥିତିରେ ବୁଡ଼ିଲେ ତାକୁ ନେଇ ମଧ୍ୟ ଗୋଟେ ପ୍ରକାର ଇନକ୍ୱାରି ମଧ୍ୟ କରାଯିବ।
ସତ୍ୟଜିତ, ଯେହେତୁ 5 ଜଣ ଛାତ୍ର ଯାଇଥିଲେ ଗାଧୋଇବା ପାଇଁ, 3 ଜଣଙ୍କର ମୃତଦେହ ମିଳିଛି, 2 ଜଣ ପହଁରି ପହଁରି କୂଳକୁ ଆସିଛନ୍ତି, ଯେଉଁ 2 ଜଣ ବଞ୍ଚି ଯାଇଛନ୍ତି ଅଳ୍ପକେ, ସେମାନେ କ'ଣ କହୁଛନ୍ତି, କିଭଳି କେଉଁ ପରିସ୍ଥିତିରେ ଏହି ଦୁର୍ଘଟଣା ଘଟିଲା?
ହଁ, ନିଶ୍ଚିତ ଦେଖନ୍ତୁ, ଯାହା କହିବା କଥା ଯେ 5 ଜଣ ଗାଧେଇବା ପାଇଁ ସେମାନେ ପ୍ରଥମେ ଆସିଥିଲେ ବୁଲିବା ପାଇଁ ଏବଂ ତାପରେ ସେମାନେ ଗାଧେଇବା ପାଇଁ ଯାଇଥିଲେ। ଯେତେବେଳେ ସୁଅ ହେତୁ ଯୋଉ ରହିଥିଲା ଯୋଉ 5 ଜଣ ଯାକ ବୁଡି ଯାଇଥିଲେ, କିନ୍ତୁ 2 ଜଣ ପହଁରା ଶିଖିଥିବା ହେତୁ ସେମାନେ ପଳେଇ ଆସିଥିଲେ କୂଳକୁ, କିନ୍ତୁ ଆଉ 3 ଜଣ ଆସିପାରିନଥିଲେ ଏବଂ ପ୍ରଖର ସୁଅ ଯେହେତୁ ଥିଲା ସେ ଯୋଉ 3 ଜଣଙ୍କୁ ପାଣି ଭିତରକୁ ଟାଣି ନେଇଥିଲା, ଯାହା ଫଳରେ କି 3 ଜଣ ଯାକ ବୁଡି ଯାଇଥିଲେ।
ଧନ୍ୟବାଦ ସତ୍ୟଜିତ, ଆପଣଙ୍କ ସମସ୍ତ ତାଜା ସୂଚନା ପାଇଥିଲେ। ସତ୍ୟଜିତ ସେନାପତି ସବିଶେଷ ସୂଚନା ଦେଉଥିଲେ। ବାଲେଶ୍ୱର ରେମୁଣା ତ୍ରିବେଣୀ ଘାଟରେ 3 ଜଣଙ୍କର ମୃତଦେହ ମିଳିଛି। ଗତକାଲି 2 ଜଣଙ୍କର ମୃତଦେହ ଠାବ କରିଥିବା ବେଳେ ଆଜି ଆଉ ଜଣଙ୍କର ମୃତଦେହ ମିଳିଛି। ମୃତଦେହକୁ ଶବ ବ୍ୟବଚ୍ଛେଦ ପାଇଁ ପଠାଯାଇଛି, ଆଉ କିଛି ସମୟ ପରେ ପରିବାର ଲୋକଙ୍କୁ ହସ୍ତାନ୍ତର କରାଯିବ। ମାଟି ଖୋଳୁ ଖୋଳୁ ବାହାରିଲେ ମହାଦେବ। ଏଭଳି ଅଲୌକିକ ଘଟଣା ଦେଖିବାକୁ ମିଳିଛି ଗଞ୍ଜାମ ଛତ୍ରପୁର ବ୍ଲକ ଚନ୍ଦ୍ରପଦା ଗାଁରେ। ଗୋଟିଏ ପଡ଼ିଆରୁ ଶିବଲିଙ୍ଗ ଆବିର୍ଭାବ ହୋଇଛନ୍ତି। ଗତ କିଛି ଦିନ ତଳେ ଗାଁର ଜଣେ ବ୍ୟକ୍ତିଙ୍କୁ ଉକ୍ତ ସ୍ଥାନରେ ଶିବଲିଙ୍ଗ ଥିବା ସ୍ୱପ୍ନାଦେଶ ହୋଇଥିଲା। ହେଲେ ତାଙ୍କ କଥାକୁ କେହି ବିଶ୍ୱାସ କରିନଥିଲେ। ତେବେ ଉକ୍ତ ଜାଗାରେ ଚନ୍ଦନ ବାସ୍ନା ହେବାରୁ କିଛି ଯୁବକ ଖୋଳିବା ଆରମ୍ଭ କରିଥିଲେ। କିଛି ସମୟ ଖୋଳିବା ପରେ ହଠାତ୍ ଚନ୍ଦନ ଲେପ ଥିବା ଶିବଲିଙ୍ଗ ଆବିର୍ଭାବ ହୋଇଥିଲା। ପରେ ଗାଁ ଲୋକେ ଏକତ୍ର ହୋଇ ପୂଜକଙ୍କୁ ଡକାଇ ମୂର୍ତ୍ତିକୁ ପୂଜାର୍ଚ୍ଚନା କରିଛନ୍ତି।
ଆର ମଙ୍ଗଳବାର ଦିନ କହିଲା, ଦାଦା ମୋତେ ସ୍ୱପ୍ନ ପରେ ସ୍ୱପ୍ନ ହେଉଛି। ଆଉ କ'ଣ ସ୍ୱପ୍ନ ହେଉଛି ରେ? ନା, ମୋତେ ସେତେବେଳେ ଦଳା ଚକଡ଼ା କରିଦେଉଛ ଯାଇକିରି, ଆଉ ସେ ମାଟିରେ ମୁଁ ଅଛି, ମୋତେ ସେ ମାଟିରୁ କାଢ଼ୁନ କରୁନ। ଯେ ସୋମବାର ସଂକ୍ରାନ୍ତି, ଆଉ ଆଜି ଯିବା, 8ଟା ବେଳକୁ ଯିବା, ଯାଇକିରି ପୂଜାପୂଜି କରିକି ଟିକେ ଆଡ଼େଆ ଦେଖିବା। ଆଉ ପିଲୁ ଆସିଲୁ, ଆସିକିରି ଦେଖିଲୁ, ଦେଖିଲା ବେଳକୁ ସତ ଠାକୁର ଅଛନ୍ତି ଆଉ।
ଭୁବନେଶ୍ୱରରୁ ବାଘଛାଲ ଜବତ। ଭୁବନେଶ୍ୱରରୁ କଲରାପତରିଆ ବାଘଛାଲ ଜବତ ଓ ଜଣେ ଗିରଫ ହୋଇଛି। ଖଣ୍ଡଗିରିରୁ ବାଘଛାଲ ଜବତ କରିଛି କ୍ରାଇମବ୍ରାଞ୍ଚ ଏସ୍ଟିଏଫ୍। ବାଘଛାଲ ବିକ୍ରି ପାଇଁ ହୋଇଥିଲା 3 ଲକ୍ଷ ଟଙ୍କାର ଡିଲ୍। ବାଘକୁ ଗୁଳି କରି ମରାଯାଇଥିବା ସନ୍ଦେହ କରାଯାଉଛି। ମୃତ ବାଘର ବୟସ 5ରୁ 7 ବର୍ଷ ହୋଇଥିବା ସୂଚନା ରହିଛି। ଝାଡ଼ଖଣ୍ଡର ଏକ ଛୋଟ ଗାଁ ଚିରୁଗୁଡ଼ାରେ ସ୍ୱଚ୍ଛତା ଓ ଜଳଉତ୍ସ ପାଇଁ ଉତ୍ସର୍ଗୀକୃତ ଉଦ୍ୟମ। ସ୍ଥାନୀୟ ମହିଳାଙ୍କୁ ନେଇ ଗଠିତ ହେଲା ଏକ ସମର୍ପିତ ଗୋଷ୍ଠୀ। ଏହାର ଜଣେ ସଦସ୍ୟ ସ୍ୱଚ୍ଛତା ପାଇଁ କାମ ଆରମ୍ଭ କରିଥିବା ବେଳେ ଅନ୍ୟ ସଦସ୍ୟମାନେ ଶୌଚାଳୟ ସମସ୍ୟାର ସମାଧାନ ଦିଗରେ କାର୍ଯ୍ୟ କଲେ। ସଦସ୍ୟମାନଙ୍କ ଉଦ୍ୟମ ବଳରେ ସଫଳ ହୋଇଛି ଏହି ଅଭିଯାନ, ଯାହାକି ଅନ୍ୟମାନଙ୍କ ପାଇଁ ଉଦାହରଣ ପାଲଟିଛି। ଆଜିର ମିଶନ ପାଣି ଅଭିଯାନରେ ଦେଖିବା ଏହି ରିପୋର୍ଟ।
स्वच्छता का काम करने के लिए दो ग्रुप का बहुत ही महत्वपूर्ण योगदान रहा है। एक है हमारा ग्राम संगठन और दूसरा है नल जल समिति।
ग्राम संगठन का हम लोग बैठक करते हैं साप्ताहिक में।
जो परिवार में हाथ नहीं धोते हैं उस लोगों को हम लोग सब मिलकर उसको जागरूक करते हैं।
और इससे हमें मदद और भी मिली जब ये पैंडेमिक का सिचुएशन आया। पैंडेमिक का सिचुएशन में चूँकि हम लोग किसी दूसरे से मिल नहीं सकते थे, तो नहीं मिलने के कारण उसे गाड़ी के माध्यम से, माइकिंग के माध्यम से सब गांव में ये खबर दिया और उनको बोले कि देखिए कैसे करके हाथ धोना है, उससे जागरूकता फैलाएं, और जिसके कारण लार्ज स्केल में एक्चुअली लोग हाथ धोने का और अच्छा से एक्सेप्ट किए।
पहले जब नहीं था शौचालय तब हम लोग का बहुत दिक्कत होता था, बाहर जाते थे, थोड़ा दूर जाते थे ना तो दिक्कत होता था। और अभी जैसे माने शौचालय बना है, अभी बहुत ही माने सुविधा हो रहा है।
यहाँ के जो एक समूह बना है जिसको हम लोग विलेज ऑर्गेनाइजेशन बोलते हैं, हम लोग ग्राम संगठन बोलते हैं। वो ग्राम संगठन के समूह ने क्या किया कि सरकार का पैसा को अपने में लिया और उसे शौचालय बनाया।
मुंह में माने कपड़ा से ढकने से और आदमी से दूरी से रहने से और साबुन से हाथ के धोने से न इस गांव में कोरोना बीमारी एक भी नहीं मरीज हुआ है।
ये चिरीगोड़ा गांव के लोग सब लोग मिल करके अगर अपने घर के लिए पानी ला सकते हैं, हर एक घर में शौचालय बना सकते हैं, तो ये हमारे भारत देश के दूसरे गांव के लोग के लिए भी ये मुमकिन है।
ରାଜଧାନୀ ଦିଲ୍ଲୀଠାରେ ଦୁଇ ଜଣ ସନ୍ଦିଗ୍ଧ ଜୈଶ ଇ ମହମ୍ମଦ ଆତଙ୍କବାଦୀଙ୍କୁ ଗିରଫ କରାଯାଇଛି। ସୋମବାର ରାତିରେ ଦିଲ୍ଲୀଠାରେ ଏକ ବଡ଼ ଆତଙ୍କବାଦୀ ଆକ୍ରମଣକୁ ରୋକିବା ପାଇଁ ଦିଲ୍ଲୀ ପୋଲିସର ସ୍ୱତନ୍ତ୍ର ସେଲ୍ ଏହି ଦୁଇ ଜଣଙ୍କୁ ଗିରଫ କରିଥିବା ସୂଚନା ମିଳିଛି। ଏହି ଦୁଇ ସନ୍ଦିଗ୍ଧ ଆତଙ୍କବାଦୀଙ୍କୁ ପଚରାଉଚରା ଚାଲିଛି। ଗିରଫ ଅଭିଯୁକ୍ତମାନେ ହେଉଛନ୍ତି ଜାମ୍ମୁ କାଶ୍ମୀରର ସାନୁଲା ମୀରଙ୍କ ପୁଅ ଅବଦୁଲ ଲତିଫ ମୀର ଓ ବଶିର ଅହମ୍ମଦ ପୁଅ ମହମ୍ମଦ ଅଶରଫ ଖତାନ। ଦିଲ୍ଲୀ ପୋଲିସ ଅଧିକାରୀଙ୍କ କହିବା ଅନୁସାରେ ସୋମବାର ରାତି ପ୍ରାୟ 10ଟା 15 ମିନିଟ୍ ସମୟରେ ସରାୟ କାଲେ ଖାଁରେ ଥିବା ମିଲେନିୟମ ନିକଟରେ ଜାମ୍ମୁ କାଶ୍ମୀରର ଏହି ଦୁଇ ଜଣଙ୍କୁ ଦୁଇ ସ୍ୱୟଂଚାଳିତ ପିସ୍ତଲ ଓ 10 ଲାଇଭ୍ କାର୍ଟ୍ରିଜ୍ ସହିତ ଗିରଫ କରାଯାଇଛି। ଅଗଷ୍ଟ ମାସରେ ଇସଲାମିକ୍ ଷ୍ଟେଟ୍ ଆତଙ୍କବାଦୀଙ୍କୁ ଗିରଫ କରିବା ସହିତ ଦିଲ୍ଲୀ ପୋଲିସ ଅନ୍ୟ ଏକ ଆତଙ୍କବାଦୀଙ୍କୁ ଆକ୍ରମଣକୁ ପଣ୍ଡ କରିଥିଲା। ଆତଙ୍କବାଦୀଙ୍କୁ ଗିରଫ କରିବା ସହ ପୋଲିସ କୁଆନ ଅଞ୍ଚଳରେ ଆତଙ୍କବାଦୀଙ୍କ ନିକଟରୁ 15 କିଲୋଗ୍ରାମ IT ଜବତ କରିଥିଲା। ମାଲକାନଗିରି ଜିଲ୍ଲା ସଦର ମହକୁମା ପୋଲିସ କ୍ୟାଣ୍ଟିନ୍ରେ ଆଦିବାସୀ ମହିଳାଙ୍କୁ ଗଣଦୁଷ୍କର୍ମ ଘଟଣା ହାଇକୋର୍ଟରେ ପହଞ୍ଚିଛି। ପୀଡ଼ିତାଙ୍କ ପରିବାର ପକ୍ଷରୁ ହାଇକୋର୍ଟରେ ଆବେଦନ କରାଯାଇଛି। ଘଟଣାକୁ 6 ମାସ ବିତି ଯାଇଥିଲେ ମଧ୍ୟ ପୋଲିସର ତଦନ୍ତ ସଠିକ୍ ଭାବେ ହେଉନଥିବା ଆବେଦନରେ କୁହାଯାଇଛି। ଘଟଣାରେ କ୍ରାଇମବ୍ରାଞ୍ଚ କିମ୍ବା ସିବିଆଇ ତଦନ୍ତ ଦାବି କରାଯାଇଛି। ଆବେଦନକାରୀଙ୍କ ଓକିଲଙ୍କ ସୂଚନା ଅନୁଯାୟୀ ଗତ ମେ 7 ତାରିଖରେ ମାଲକାନଗିରିର ପୋଲିସ କ୍ୟାଣ୍ଟିନ୍ରେ ଜଣେ ଆଦିବାସୀ ମହିଳାଙ୍କୁ ଗଣଦୁଷ୍କର୍ମ କରାଯାଇଥିଲା। ପରବର୍ତ୍ତୀ ସମୟରେ ମହିଳାଙ୍କର ମୃତ୍ୟୁ ଘଟିଥିଲା, ଯାହାକୁ ନେଇ ମାଲକାନଗିରି ଥାନାରେ ଲିଖିତ ଅଭିଯୋଗ ମଧ୍ୟ କରାଯାଇଥିଲା। ଅପରପକ୍ଷେ ଏହି ମାମଲାରେ ରାଜ୍ୟ ଗୃହ ବିଭାଗ, ପୋଲିସ ଡିଜି, ମାଲକାନଗିରି ଏସ୍ପି ଓ ମାଲକାନଗିରି ଥାନା ଆଇଆଇସିଙ୍କୁ ପକ୍ଷଭୁକ୍ତ କରାଯାଇଛି।
ତାଙ୍କ ଏଫଆଇଆର ଦେଇଛନ୍ତି ଯେ ସେ ସନ୍ଦେହ ପ୍ରକଟ କରୁଛନ୍ତି ଦୁଷ୍କର୍ମ ହେଇଛି ଏବଂ ତା ପରବର୍ତ୍ତୀ ଅବସ୍ଥାରେ ଯେତେବେଳେ ପୋଷ୍ଟମର୍ଟମ ରିପୋର୍ଟ ଆସିଛି, ତାହା ଦେହରେ ଏହା ପୁଙ୍ଖାନୁପୁଙ୍ଖ ତର୍ଜମା କରାଯାଇ ପୋଷ୍ଟମର୍ଟମ ରିପୋର୍ଟଟି ଯେଉଁ ଆସିଛି, ସେତେ ସନ୍ଦେହ ପ୍ରକଟିତ ହେଉଛି ଯେ ନିଶ୍ଚିତ ଭାବରେ ତାଙ୍କୁ ଦୁଷ୍କର୍ମ କରାଯାଇଛି। ଯେଭଳି ଭାବରେ ଶରୀରର ବିଭିନ୍ନ ସମ୍ବେଦନଶୀଳ ଅଙ୍ଗରେ ତାଙ୍କର କ୍ଷତ ଦାଗ ଅଛି ଏବଂ ରକ୍ତ ଦାଗ ରହିଛି, ନିଶ୍ଚିତ ଭାବରେ ଏକ ଦୁଷ୍କର୍ମ ଜନିତ ହତ୍ୟା। କେସ୍ ଫାଇଲ୍ କରିବାର 2 ମାସ ପରେ ଆମେ ପାଖାପାଖି ଜୁନ୍ ମାସରେ ଆମେ ଏସ୍ପି ମହୋଦୟଙ୍କୁ ତାଙ୍କର ପୀଡ଼ିତାର ସ୍ୱାମୀ ଏକ ପିଟିସନ ଦେଇଥିଲେ, ତଦନ୍ତ ଭାରକୁ ଠିକ୍ ସେ ସ୍ଥାନୀୟ ପୋଲିସ କରୁନାହିଁ।
ଓଏସ୍ପିସି କର୍ମଚାରୀଙ୍କ ପ୍ରତୀକାତ୍ମକ ଧାରଣା। 7 ଦଫା ଦାବି ନେଇ ଭୁବନେଶ୍ୱର ଫର୍ଚ୍ୟୁନ୍ ଟାୱାର କାର୍ଯ୍ୟାଳୟ ଏବଂ ଝାରସୁଗୁଡ଼ା ବନହରପାଲି କାର୍ଯ୍ୟାଳୟ ଆଗରେ ଧାରଣା ଦେଇଥିଲେ କର୍ମଚାରୀ। ଓପିଜିସି ଏବଂ ଓପିସିଏଲ୍ରେ କାର୍ଯ୍ୟ କରୁଥିବା ଏଇଏସ୍ କମ୍ପାନୀର ସମସ୍ତ କର୍ମଚାରୀଙ୍କୁ ବହିଷ୍କାର କରାଯାଉ, ଅସମ୍ପୂର୍ଣ୍ଣ ପ୍ରକଳ୍ପଗୁଡ଼ିକର କାର୍ଯ୍ୟ ସମୀକ୍ଷା ସହ ଆର୍ଥିକ ଅନିୟମିତତା ସମ୍ପର୍କରେ ଉଚ୍ଚସ୍ତରୀୟ ତଦନ୍ତ ଦାବି କରିବାକୁ କର୍ମଚାରୀ ସଂଘ ଦାବି କରିଛି। ଦାବି ପୂରଣ ନ ହେବା ଯାଏ ଆନ୍ଦୋଳନ କରିବାକୁ ଚେତାବନୀ ଦେଇଛି ସଂଘ।
25/1/99ରୁ ଯେତେବେଳେ ଏଇଏସ୍ କମ୍ପାନୀ ହେଲା, ଆମେ ତାପରେ ଯେତେବେଳେ ଦେଖିଲୁ ଏ କଥା, ଆମେ ସେଇ ଦିନଠାରୁ ବିରୋଧ କରିକି ଆସୁଛୁ। କେହି ଶୁଣୁନଥିଲେ। ଆମେ ମୁଖ୍ୟମନ୍ତ୍ରୀକି ଏଠି ମାନେ କୃତଜ୍ଞତା ଜ୍ଞାପନ କରୁଛୁ। ମୁଖ୍ୟମନ୍ତ୍ରୀ ଏତେ ଦିନକେ ପଦକ୍ଷେପ ନେଇଛନ୍ତି, ବହୁତ ସ୍ୱାଗତଯୋଗ୍ୟ ପଦକ୍ଷେପ। କିନ୍ତୁ ଏ ଏଇଏସ୍ର ଯେଉଁ ଦୁର୍ନୀତିଗ୍ରସ୍ତ ଅଫିସର ଅଛନ୍ତି, ପ୍ଲାଣ୍ଟଟାକୁ ବୁଡ଼େଇ ଦେଲେ, ତୃତୀୟ ଚତୁର୍ଥ କାମ କରୁନାହିଁ, ତାକୁ ଯେଉଁ ବୁଡ଼େଇ ଦେଲେ, ତାକୁ ସେଇ ଲୋକମାନଙ୍କୁ ଅଫିସରୁ ବହିଷ୍କାର ଆଗ।
ସମୟ ହୋଇଛି ବର୍ତ୍ତମାନ ପାଇଁ ଆମର ଓଡ଼ିଶାରେ ଖବର ଏତିକି। ଅଧିକ ଖବର ଦେଖିବା ପାଇଁ ଲଗ୍ଇନ୍ କରନ୍ତୁ news18odia.com, ଆମ Facebook page /news18Odia, Twitter handle @news18Odia ଏବଂ ୟୁଟ୍ୟୁବ୍ ଚ୍ୟାନେଲ୍ /news18Odia। ନମସ୍କାର।